କରିଛନ୍ତି ଇଏ ଭାଇ। ଓ, କାଚ ମାର୍କାରେ ଏଠି ଚାରି ଜଣ ପାଇଁ ବଢ଼ା ହେଉଛି ମଟର ତରକାରୀ।
ମର୍ଣ୍ଣିଂ ଓଡ଼ିଶା, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ସକାଳୁ ତ ଉଠି ପଡ଼ିଲିଣି, ଏବେ ହେଲାଣି 7:05। ତ ମୁଁ ସକାଳୁ ଉଠିକି ଦେଖିଲା ଆସିକି ପାଗ ଆଜି ପୁରା ବଢ଼ିଆ ଦେଇଛି, କାହିଁକିନା କାଲି 4ଟା ଟାଇମ୍ରୁ ବର୍ଷା ହେଉଥିଲା। ତ କାଲି ଅଳ୍ପ ଘାସ ଉପାଡ଼ୁଥିଲୁ, ତ ତାପରେ ବର୍ଷା ହେଲାନି, ଘାସ ବନ୍ଦ କରିଦେଲୁ ଉପାଡ଼ିବା। ତ କାଲିଠୁ ବି ବର୍ଷା ଜୋରସୋରରେ ହେଉଥିଲା, ପୁରା 4 ଘଣ୍ଟା ପକେଇଲା ବର୍ଷା। ତ ଏବେ ରାତିରୁ ଟିକେ ବର୍ଷା ଛାଡ଼ିଛି, ଏ ପାଗ ପୁରା ବଢ଼ିଆ ଦେଇଛି, ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇଦେବି ଆପଣମାନଙ୍କୁ। ପାଗ ବଢ଼ିଆ ଦେଇଛି। ଆଜି ଗୋଟେ ଜଳଖିଆରେ ପୁରା ଗୋଟେ ବଢ଼ିଆ ଜିନିଷ ହେଉଛି ଖାଇବାକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ମୋର ଭାଇଙ୍କର ତିଆରି କରିବୁ। ଭାଇ ତ ଏବେ ରୋଷେଇ ଘର ପଟେ ଅଛନ୍ତି, କାହିଁକିନା ମଟର ତରକାରୀଟା ତ ମେନ୍ ଜିନିଷ ଦରକାର। ମଟର ତରକାରୀ ପାଇଁ ସେଇ ମସଲା ମସଲି ଛଡ଼ଉଛନ୍ତି। ତ ଚାଲ ଦେଖିବା ଭାଇ କ'ଣ କରୁଛନ୍ତି। ଭାଇଙ୍କର ଆଉ ଗୋଟେ ଭଲ ଗୁଣ ମୋତେ ଭଲ ଲାଗେ, କାହିଁକିନା ସକାଳୁ ଉଠିଲେ ତାଙ୍କର ମେନ୍ ହେଉଛି ଆଗ କର୍ମ, ତାପରେ ନ୍ୟୁଜ୍। ସେ ଆଗ ଦେଖିବେ ଯେ କାମ କ'ଣ ଅଛି କମ୍ପାନୀ ଭିତରେ, କାମ କ'ଣ କରିବା। ତ କେଉଁଠି ଘାସ ହରକା ଉପଡ଼ା ଉପୁଡ଼ି ହେଲା, କେଉଁଠି କ'ଣ ମେସିନ୍ ହରକା ସାଇଜ୍ ସଜା ହେଲା, ତ ସେଇଟା ସେଇ ଦେଖନ୍ତି। ତ ତାପରେ ଆଉ ଗୋଟେ ହେଉଛି ନ୍ୟୁଜ୍ ଦେଖିବେ। ସେଇ ନ୍ୟୁଜ୍ ଦେଖିବେ କ'ଣ ନା ହିନ୍ଦୀ ଦେଖିବେ, ଓଡ଼ିଆ ଦେଖିବେ, ଦୁଇଟା ପୁଣି ଦେଖିବେ ନ୍ୟୁଜ୍। ତ ଆମେ ତ ଏମିତି ନ୍ୟୁଜ୍ ଦେଖୁନି, ମୁଁ କେବେ ଅଳ୍ପ ଅଳ୍ପ ଦେଖେ। ତ ମୁଁ ତ ସକାଳୁ ଉଠିଲା ନା ବ୍ଲଗ୍ କରିବା ଷ୍ଟାର୍ଟ କରିଦିଏ ବ୍ଲଗ୍ କରିବାର। ତ ଏବେ ଚାଲ ଦେଖିବା ଭାଇ କ'ଣ କରୁଛନ୍ତି। ଭାଇ ତ ଏବେ ରୋଷେଇ ଘର ପଟେ ଅଛନ୍ତି। ଚାଲ ଦେଖିବା ଆଜି ପାଗ କେମିତି ଦେଇଛି। ଦେଖନ୍ତୁ ପାଗ କେମିତି ଦେଇଛି, ପାଗ ପୁରା ଜବରଦସ୍ତ ଦେଇଛି। ଏଇଟା ଆମ କମ୍ପାନୀଟା, ଏପଟେ ନୂଆ କମ୍ପାନୀ ତିଆରି ହେଉଛି। ପାଗ ପୁରା ବଢ଼ିଆ ଦେଇଛି ପାଗ। ଆଜି ଗୋଟେ ବଢ଼ିଆ ଜିନିଷ ହବ ଖାଦ୍ୟ ଖାଇବାକୁ, ଚାଲ ଦେଖିବା। ମୁଁ ନେଇଯାଇଛି ସୋରିଷ ତେଲ, ରିଫାଇନ୍ ତେଲ ଆଉ ଅଟା ବ୍ୟାଗ୍, କାହିଁକିନା ତେଲ ତ ଦରକାର ନା ଛଣାଛୁଣି କରିବାକୁ, ଅଟା ବି ଦରକାର ତା ସହିତ। ଚାଲ ଦେଖିବା ଭାଇ ରୋଷେଇ କରୁଛନ୍ତି। ପାଗ ଦେଇଛି ଆଜି ବଢ଼ିଆ। ଆଉ ଏଇ ମେଘ ପାଗରେ ଯିବେ ବୁଲିବାକୁ, ଆଉ କୁଆଡ଼େ ନାହିଁ, ପୁରା ସମୁଦ୍ର କୂଳ ସାଇଡ଼ ନହେଲେ ପାହାଡ଼ ଅଞ୍ଚଳକୁ ଯିବେ ବୁଲିବାକୁ, ବଢ଼ିଆ ଲାଗିବ। କିନ୍ତୁ ଆମେ କ'ଣ କରିବୁ, ଲକଡାଉନରେ ତ ଏଇ ଭିତରେ ଅଛୁ ଆମେମାନେ। ଚାଲ ଦେଖିବା କେବେ ଲକଡାଉନ୍ ଫିଟୁଛି, କୁଆଡ଼େ ଯିବା ଆମେ। ଭାଇ ଅଛନ୍ତି ଭିତରେ। ଆଜି ହେବ କହିଦେଉଛି, ଆଜି ହେବ ଗୁଲୁଗୁଲା, ମଟର ତରକାରୀ, ଆଉ ଗୋଟେ ଜିନିଷ ହେବ। ଆରେ ଘର ହରକା ଓଳେଇକି ଆସିଲି ନା, ତ ଟ୍ରେନ୍ ଡେରି ହେଲା ସେଥିପାଇଁ। ସେ ପୁଣି ଘରେ ପୁରା କାଲି ଯେଉଁ ପାଣି ପଡ଼ିଯାଇଥିଲା, ବାଲି ବାଲି ଥିଲା ନା, ଟୋଟାଲି ପୁରା ବହଳିଆ ନାଖେ ଲାଗିଯାଇଥିଲା, ସେଇଥିପାଇଁ ଡେରି ହେଉଛି। ଭାଇ ଏବେ ପୁରା ମସଲା ମସଲି ରେଡ଼ି କରିଦେଇଛନ୍ତି। ଚାଲ ଆମେ ଆଉ ବାକି ତ କାମ କରିଦେବା। ଭାଇ ଟିକେ ହାଇ କରିଦେଲ। ଭାଇ ପୁରା ଚଷା ପିଲା ନାଖେ ପୁରା ଗୋଟେ ଠେକା ଭିଡ଼ିକି ଅଛନ୍ତି। ଯା ଆଉ ଆମ କର୍ମ ତ ସେଇଆ, ସକାଳୁ ଉଠିଲେ କ'ଣ କରିବା, ଆଗ କର୍ମ କର, ତାପରେ ଫଳ ପାଇବ। ଭାଇ ଏବେ ତ ମଟର ବସେଇ ଦେଇଛନ୍ତି, ଚାଲ ତିଆରି କରିବା।
ଜଳଖିଆ ରୋଷେଇ ଶେଷ କରିକି ଆସିଲି। ତ ଆଜି ଆମର ହେଇଛି ଗୁଲୁଗୁଲା ଆଉ ଆଳୁ ମଟର ତରକାରୀ ହେଇଛି। ତ ଆପଣମାନେ ତ ଦେଖୁଥିଲେ ମୁଁ ଅଟା ସୁଜି ହେରିକା ଫେଣ୍ଟୁଥିଲି। ତ ଭାଇ ହେରିକା ତ କାଇଁ ଜାଣିନାହାନ୍ତି ନା କେମିତି କରାଯିବ। ମୁଁ ୟୁଟ୍ୟୁବ୍ ଦେଖିକି କଲି, କାହିଁକିନା ମୋତେ ବି ଜଣା ନାହିଁ। ଭାଇ କହିଲେ ତୁ କରେ, କାଳେ କ'ଣ ହେଇଯିବ, ଭଲ ହେବ ମନ୍ଦ ହେବ, ତୋତେ କିଛି କହିବେନି, ତୁ କରେ। ତ ମୁଁ କରିସାରିଲିଣି, ଏବେ ଯାଉଛି ଖାଇବା ପାଇଁ। ଆପଣ ଦେଖନ୍ତୁ କେମିତି ଲାଗୁଛି। ଏଟା ବଢ଼ିଆ ଦେଖାଯାଉଛି, କିନ୍ତୁ ଗୋଟେ ନା ଯୋଡ଼େ ଗୁଲୁଗୁଲା ଟିକେ ତାତିଗଲା। କାହିଁକିନା ଫାଷ୍ଟ କିନି କରୁଛି ନା, ମୁଁ ଜାଣିନି। ହାଇ କିନି ଦେଇଥିଲି, ହାଇରେ ଗ୍ୟାସ୍ ଦେଇ ଦେଇଥିଲି, ତ ଟିକେ ତାତି ଯାଇଛି। ତ ଏବେ ଚାଲନ୍ତୁ ଖାଇବା ଗୁଲୁଗୁଲା, ଆଜିର ମୋ ହାତ ରନ୍ଧା ଗୁଲୁଗୁଲା। ଭାଇ ଆମର ମଟର ତରକାରୀ କରିଛନ୍ତି। ଇଏ ଭାଇ କାଚ ମାର୍କାରେ। ଏଠି ଚାରି ଜଣ ପାଇଁ ବଢ଼ା ହେଉଛି ମଟର ତରକାରୀ। ମିଷ୍ଟର ପ୍ରେମାନନ୍ଦ ଦାସ ତିଆରି କରିଛନ୍ତି ମଟର ତରକାରୀ। ମିଷ୍ଟର ରାଜେଶ କୁମାର ସାହୁ ତିଆରି କରିଛନ୍ତି ଗୁଲୁଗୁଲା। ଆହା, କି ଗୁଲୁଗୁଲା! ଚାଲ ମଟର ତରକାରୀ ଗୁଲୁଗୁଲା ଖାଇବା, ଏନ୍ଜୟ କରିବା। ସକାଳ ବର୍ଷା ପାଗର ମଟର ତରକାରୀ ଆଉ ଗୁଲୁଗୁଲା କ'ଣ ଲାଗୁଛି? ଚାଲ ଖାଇବା। ଭାଇ ବେଗା ସରି। ଭାଇ ଉଣ୍ଡୁଛନ୍ତି ଟୋକା, ଭିଡ଼ିଓ କରୁଛନ୍ତି।
ପାନ ମଧୁରୀ ଟିକେ ପଡ଼ିଥିଲା ଆଉ ଟିକେ ଭଲ ଲାଗିଥିଲା।
ବାସ୍ନାଟା ହେଇଥାନ୍ତା ପାନ ମଧୁରୀ ପଡ଼ିଥିଲେ। ଏଇ ଗୋଟେ ଭାଇ ଆମର ଖାଲି ପୁଚୁରା, ଖାଲି ପାଡ଼ ପାଡ଼ିବେ। ଏଇ ଆମର ଭୁଲିଗଲେ। ଆମେ ତ ବସିକି ଖାଉଛୁ ଏଇଠି ଆଉ। ଫାଇନାଲି ମୁଁ ଏବେ ଜଳଖିଆ ଖାଇସାରିଲିଣି। ଏବେ ଯାଉଛୁ କମ୍ପାନୀ ପଛପଟ ଘାସ ଉପାଡ଼ା ହେବ। ତ ଆପଣଙ୍କୁ ତ ଆଗ ଫାଷ୍ଟ କିନି କହିଦେଇଛି ଆପଣଙ୍କୁ ଯେ ଘାସ ଉପାଡ଼ିବାକୁ। ଦାଦାଙ୍କର ଭାଇଙ୍କର ଗଲେଣି ହେରି ଘାସ ଉପାଡ଼ିବାକୁ। ତ ମୁଁ ଭାତ ବସଉଥିଲି, ତ ସେଥିପାଇଁ ଟିକେ ଡେରି ହେଇଗଲା। ଏବେ ତ ହେଇଗଲାଣି 10:30 ହେଇଗଲାଣି। 10:30 ହେଲାଣି। ଦେଖୁଥିବେ ପବନ କେତେ ଜୋରେ ହେଉଛି, କାହିଁକିନା ପାହାଡ଼ଟା ପାଖରେ ଅଛି ନା, ସେଥିପାଇଁ ପବନଟା ଜୋରସୋରରେ ହେଉଛି। ତ ଏବେ ଯାଉଛି ମୁଁ ଘାସ କାଢ଼ିବାକୁ। ଭାଇଙ୍କର ଦାଦାଙ୍କର ଗଲେଣି ହେରି। ଚାଲ ଘାସ କାଟି ସାରିଲା ପରେ, ଗାଧେଇ ପାଧେଇ ସାରିଲା ପରେ, ଖାଇସାରିଲା ପରେ ଆପଣଙ୍କ ସହିତ
ଉଠି ପଡ଼ିଲିଣି। ଏବେ ହେଲାଣି 6:30। ତ ଭାବନି ଯେ ମୁଁ 6:30ରେ ଶୋଇକି ଉଠୁଛି। ତ ମୁଁ ଉଠି ଯାଇଥିଲି 4ଟା ଆସିକି ଉଠି ଯାଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି ଘାସ ଉପାଡ଼ା ହେଉଛି କମ୍ପାନୀ ଭିତରେ। ତ ଏଇ ମୁହଁ ଘାସ ଆହୁରି ବାକି ଥିଲା କମ୍ପାନୀ ଗେଟ୍ ମୁହଁ ପାଖ, ତ ସେଇ ଘାସ ବି ଉପୁଡ଼ା ହେଇଗଲା ଆଜି। ଉପାଡ଼ି ସାରିଲା ପରେ ତ 6:30 ହେଲାଣି। ମୁଁ ଏବେ ଆସିଛି ମୁଢ଼ି ଆଉ ଚା ଖାଇବାକୁ। ଥୁଆ ହେଇ ଦେଖୁଥାଏ ଖଟ ଉପରେ, ସେଠି ମୁଢ଼ି ଚା ଖାଉଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଏଇ ଭିଡ଼ିଓ କେମିତି ଲାଗିଲା ଆଉ ଆପଣମାନଙ୍କୁ କି ଭଳିଆ ଭିଡ଼ିଓ ଦରକାର। ରହୁଛି, ବାଏ।